ଗତ କିଛି ଦିନ ଧରି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ବାଦ ବିବାଦ ଦେଖାଦେଉଛି। ନିକଟରେ ଯେପରି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଉନ୍ନତି ପାଇଁ ଅନେକ କଳାକାର ଧାରଣାରେ ବସିଥିଲେ, ପ୍ରଯୋଜିକା ସୋନାଲିସାଙ୍କ ନେତୃତ୍ୱରେ ଓଡ଼ିଶାର ବହୁ କଳାକାରମାନେ ତାଙ୍କ ସହ ସାମିଲ ହୋଇ ଓଡ଼ିଆ କଳା ଜଗତକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ। ଗତ 3ରୁ 4 ଦିନ ଧାରଣା ଜାରି ରହିଥିଲା, ଯେଉଁଥିରେ ବହୁ ବଡ଼ ବଡ଼ କଳାକାର ମଧ୍ୟ ସାମିଲ ହୋଇ ଧାରଣାର ଉଦ୍ଦେଶ୍ୟ ଯାହା ଥିଲା ତାହାକୁ ପୂରଣ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ହେଲେ ତାହାରି ମଧ୍ୟରେ ଏକ ଖୁସି ଖବର ଶୁଣିବାକୁ ମିଳିଥିଲା ଯେ ଯେଉଁ ସବୁ ଦାବି ନେଇ ସୋନାଲିସାଙ୍କ ସମେତ ଅନ୍ୟ କଳାକାରମାନେ ଧାରଣା ଦେଇଥିଲେ, ସେହି ସବୁ ଦାବି ସରକାରଙ୍କ ତରଫରୁ ବହୁ ଶୀଘ୍ର ପୂରଣ ହେବ। ହେଲେ ଏତେ ସବୁ ଖୁସି ମଧ୍ୟରେ ଏବେ ବି ଓଡ଼ିଆ ସିନେ ଗ୍ରୁପର କିଛି ଲୋକ କିଛି ବରିଷ୍ଠ କଳାକାରମାନଙ୍କୁ ନେଇ ଏପରି କିଛି କଥା ହୋଇ ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରିଥିଲେ, ଯାହାର କଡ଼ା ପ୍ରତିବାଦ କରିଥିଲେ ପ୍ରଯୋଜିକା ସୋନାଲିସା। ତେବେ ସୋନାଲିସାଙ୍କୁ ନେଇ ମଧ୍ୟ ଅଭିନେତା ଅଖିଳ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି କହିଥିଲେ ଯେ ସୋନାଲିସା ଓ ତାଙ୍କ ସ୍ୱାମୀଙ୍କ ଦିଲ୍ଲୀଠାରେ କମ୍ପାନୀ ରହିଛି, ଯେଉଁଥିରେ ସେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ସେହି ସବୁ ଟଙ୍କାକୁ ନେଇ ଇନଭେଷ୍ଟ କରି ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର କରି ପ୍ରଯୋଜିକା ହେବା ପାଇଁ ସୋନାଲିସାଙ୍କର ବହୁତ ଇଚ୍ଛା ଥିଲା। ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସବୁ ବାଦ ବିବାଦ ଦେଖିବା ପରେ ସୋନାଲିସା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ସତ, ହେଲେ ନିଜର ମନୋବଳକୁ ଜମାରୁ ମଧ୍ୟ ଭାଙ୍ଗିବାକୁ ଦେଇନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।